ଏବେ ତ ମାର୍କେଟକୁ ଶୀତଦିନିଆ କୋବି ଆସିବା ଆରମ୍ଭ ହୋଇଗଲାଣି। ଆଉ ସେଇ କୋବିକୁ ନେଇ ଯଦି ଆପଣ କିଛି ସ୍ୱାଦିଷ୍ଟ ଆଉ କିଛି ନୂଆ ରେସିପି ବନେଇବାକୁ ଚାହୁଁଛନ୍ତି, ତାହେଲେ ଏଇ ରେସିପିଟିକୁ ନିଶ୍ଚିନ୍ତ ଦେଖିନିଅନ୍ତୁ। ଏମିତିକା କୋବି ଆଳୁ ତରକାରୀ ଆଗରେ ଆପଣମାନଙ୍କୁ ମଟନ ତରକାରୀ ବି ଫିକା ଲାଗିବ। ନମସ୍କାର, ମୁଁ ଲକ୍ଷ୍ମୀ, ରୋଷେଇ ୱିଥ୍ ଲକ୍ଷ୍ମୀରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଶା କରୁଛି ଆଜିର ଏହି ରେସିପିଟି ଆପଣମାନଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିବ। ପସନ୍ଦ ଆସିଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ଚ୍ୟାନେଲରେ ନୂଆ ଥିଲେ ଫଟାଫଟ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ। ଯେହେତୁ ଆଜି ଆମେ ଫୁଲକୋବିର ରେସିପି ବନାଉଛେ, ସେଥିପାଇଁ ଦେଖନ୍ତୁ, ଏଇଠି ମୁଁ ଗୋଟେ ମିଡ଼ିୟମ ସାଇଜ୍ର ଫୁଲକୋବିକୁ ଏମିତି ବଡ଼ ବଡ଼ ପିସେସରେ କାଟିକି ରଖିଛି। ଫୁଲକୋବିକୁ କାଟି ସାରି ଧୋଇ ନେଇଛି। ତା ସହିତ ଏଇଠି ଦେଖନ୍ତୁ, ମୁଁ ନେଇଛି ଦୁଇଟି ମିଡ଼ିୟମ ସାଇଜ୍ର ଆଳୁ, ଯାହାର କି ଚୋପାକୁ ଛଡ଼େଇ ନେଇଛି ଆଉ ଏଇଭଳି ଭାବରେ ବଡ଼ ବଡ଼ ପିସେସରେ କାଟିକି ରେଡ଼ି କରି ନେଇଛି। ଫୁଲକୋବିରେ ଅଧିକାଂଶ ସମୟ ପୋକ ରହିଯାଇଥାଏ। କେତେବେଳେ ବଡ଼ ବଡ଼ ପୋକ ଥାଏ ତ କେତେବେଳେ ଛୋଟ ଛୋଟ, ଯେଉଁଟାକି ଆଖିକି ଦେଖାଯାଇନଥାଏ। ସେଥିପାଇଁ ତାକୁ ଧୋଇବା ପାଇଁ ସବୁବେଳେ ଏଇ ପ୍ରୋସେସଟା ନିଶ୍ଚିନ୍ତ କରନ୍ତୁ। ପ୍ରଥମେ ଆମେ କ'ଣ କରିବା ନା, ଗୋଟେ ବାସନରେ କିଛି ପାଣି ନେଇଯିବା। ସେଥିରେ ଦେଇଦେବା ଅଧ ଚାମଚ ଲୁଣ ଆଉ ଅଧ ଚାମଚ ଦେଇଦେବା ହଳଦୀ ଗୁଣ୍ଡ। ଲୁଣ ହଳଦୀ ଦେଇଦେବା ଦ୍ୱାରା କ'ଣ ହେବ ନା, କୋବି ଏବଂ ଆଳୁ ଆମର ତରକାରୀରେ ଖାଇବା ପାଇଁ ଫିକା ଲାଗିବ ନାହିଁ। ଏବେ ଆମେ ପ୍ରଥମେ ଏଥିରେ କାଟିକି ରଖିଥିବା ଆଳୁକୁ ଦେଇଦେବା, କାହିଁକି ନା ଫୁଲକୋବି ଠାରୁ ଆଳୁଟା ସିଝିବା ପାଇଁ ଟିକେ ସମୟ ଲାଗିଥାଏ। ସେଥିପାଇଁ ଆଳୁକୁ ଦେଇଦେବା। ଆଳୁକୁ ଦେଇସାରି ତାକୁ କଭର କରିକି 2 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବା। ସେତେ ସମୟ ଭିତରେ ଆଳୁ ଆମର ହାଲକା ସିଝିଯିବ। 2 ମିନିଟ୍ ପରେ ମୁଁ ଲିଡ୍ କାଢ଼ି ଚେକ୍ କରି ନେଉଛି। ଏଠି ଦେଖିପାରୁଥିବେ, ହଳଦୀ ଦେବା ଦ୍ୱାରା ପାଣିଟା କେମିତି ଆମର ଲାଲ ପଡ଼ିଯାଇଛି। ଏଇଟା ହଳଦୀ ଦେବା ଦ୍ୱାରା ହିଁ ହେଇଛି। ଏଥିରେ ଆମେ କିଛି ବି ଆଉ ଅଲଗା ଜିନିଷ ବ୍ୟବହାର କରିନେ। ତାପରେ ଆମେ କ'ଣ କରିବା ନା, 2 ମିନିଟ୍ ପରେ ଯେତେବେଳେ ଆଳୁ ହାଲକା ସିଝିଯିବ, ଆମେ କାଟିକି ରଖିଥିବା କୋବିକୁ ଦେଇଦେବା ଆଉ କୋବିକୁ ଭଲ ଭାବରେ ମିଶେଇ ନେଇକି ଗ୍ୟାସର ଫ୍ଲେମ୍କୁ ଅଫ୍ କରିନେବା। ଆଉ କେବଳ ଏଇ ଗରମ ପାଣିରେ ହିଁ କୋବିକୁ ଆମେ 1 ମିନିଟ୍ ପର୍ଯ୍ୟନ୍ତ ଏମିତି ହିଁ ଛାଡ଼ିଦେବା। ମନେ ରଖନ୍ତୁ, ଏଇଠି ମୁଁ ଗ୍ୟାସର ଫ୍ଲେମ୍କୁ ଅଫ୍ କରିଛି। କୋବିକୁ ଆମର ଓଭର କୁକ୍ କରିବାର ନାହିଁ। ଗ୍ୟାସର ଫ୍ଲେମ୍କୁ ଅଫ୍ କରିକି ୟାକୁ ମୁଁ 1 ମିନିଟ୍ ପର୍ଯ୍ୟନ୍ତ କୋବିକୁ ଗରମ ପାଣିରେ ଛାଡ଼ି ନେଇଥିଲି। 1 ମିନିଟ୍ ପରେ କୋବି ଆମର ହାଲକା ସଫ୍ଟ ହେଇଯାଇଛି। ଏବେ ଆଳୁ ଏବଂ କୋବିକୁ ଆମେ ବାହାର କରିକି ଗୋଟେ ପ୍ଲେଟ୍ ମଧ୍ୟରେ ରଖିନେବା। ୟାଠୁ ଅଧିକ ସମୟ ଆପଣମାନେ ଗରମ ପାଣିରେ କୋବିକୁ ରଖିବେ ନାହିଁ, ନହେଲେ ସେଟା ବେଶୀ ସିଝିଯିବ। ତାପରେ ଏବେ ଆମେ ଗୋଟେ କଡ଼େଇ ଗରମ କରିନେବା। କଡ଼େଇରେ ଏଇଠି ମୁଁ ଦେଇଦେଉଛି 2 ଚାମଚ ସୋରିଷ ତେଲ। ଆପଣ ସୋରିଷ ତେଲ ଜାଗାରେ ରିଫାଇନ୍ ତେଲ ମଧ୍ୟ ନେଇପାରନ୍ତି। ତେଲ ଭଲ ଭାବରେ ଗରମ ହେଇଗଲା ପରେ ଆମେ ଏଇଠି ସିଝେଇକି ରଖିଥିବା ଆଳୁକୁ ପ୍ରଥମେ ଭାଜି ନେବା। ଆଳୁକୁ ଆମେ ମିଡ଼ିୟମ ଫ୍ଲେମ୍ରେ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ କରିକି ଭାଜି ନେବା। ଏଇଠି ଦେଖନ୍ତୁ, ଲୋ ଟୁ ମିଡ଼ିୟମ ଫ୍ଲେମ୍ରେ ପାଖାପାଖି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଆଳୁକୁ ଭାଜିଲା ପରେ ଆଳୁ ଆମର ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେଇକି ଭାଜି ହେଇଗଲାଣି। ୟାକୁ ଆମେ ଏବେ ବାହାର କରିନେବା। ଆଉ ସେଇ ବଳକା ତେଲରେ ସିଝେଇକି ରଖିଥିବା କୋବିକୁ ମଧ୍ୟ ଦେଇଦେବା ଆଉ କୋବିକୁ ମଧ୍ୟ ଲୋ ଟୁ ମିଡ଼ିୟମ ଫ୍ଲେମ୍ରେ ଭଲ ଭାବରେ ଗୋଲ୍ଡେନ୍ କରିକି ଭାଜି ନେବା। ଯଦି ଆପଣଙ୍କ ପାଖରେ ସମୟ ନାହିଁ, ତେବେ ଆପଣ ହାଇ ଫ୍ଲେମ୍ରେ ଭାଜି ପାରନ୍ତି। ଆଉ ଯଦି ସମୟ ଅଛନ୍ତି, ତେବେ ମିଡ଼ିୟମ ଟୁ ଲୋ ଫ୍ଲେମ୍ରେ ନିଶ୍ଚିନ୍ତ ଭାଜନ୍ତୁ। ଦେଖିବେ, ତରକାରୀର ସ୍ୱାଦ ଦୁଇ ଗୁଣ ବଢ଼ିଯିବ। ଏଇଠି ଦେଖନ୍ତୁ, ପାଖାପାଖି 2 ମିନିଟ୍ ପରେ କୋବି ଆମର ଭଲ ଭାବରେ ଗୋଲ୍ଡେନ୍ ହେଇକି ଭାଜି ହେଇଗଲାଣି। ଏଇଭଳି ଭାବରେ କୋବି ଭାଜି ହେଇଗଲା ପରେ ଆମେ ୟାକୁ ବାହାର କରିକି ଗୋଟେ ପ୍ଲେଟ୍ରେ ରଖିନେବା। ଆପଣ ଚାହିଁଲେ କୋବି ଏବଂ ଆଳୁକୁ ଏକା ସହ ମଧ୍ୟ ଭାଜି ପାରନ୍ତି। କଡ଼େଇରୁ ସବୁ କୋବିକୁ ବାହାର କରିସାରିଲା ପରେ ଏଇଠି ଦେଖନ୍ତୁ, ମୁଁ ଗୋଟେ ମିଡ଼ିୟମ ସାଇଜ୍ର ପିଆଜକୁ କାଟିକି ରଖିଛି। ତା ସହିତ 1 ଇଞ୍ଚ ପାଖାପାଖି ଅଦାକୁ ମଧ୍ୟ କାଟିକି ରଖିଛି ଆଉ କିଛି ରସୁଣକୁ ମଧ୍ୟ ଏଇଠି ଚୋପା ଛଡ଼େଇକି ରଖିଛି। କିନ୍ତୁ ପ୍ରଥମେ ଆମେ କାଟିକି ରଖିଥିବା ପିଆଜକୁ ଦେଇଦେବା ଆଉ ପିଆଜର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ, ମାନେ ହାଲକା ସଫ୍ଟ ହେଲା ପର୍ଯ୍ୟନ୍ତ ଟିକେ ଭାଜି ନେବା। ପିଆଜ ହାଲକା ଟିକେ ସଫ୍ଟ ହେଇଗଲା ପରେ ଆମେ ରଖିଥିବା ଅଦା ଏବଂ ରସୁଣକୁ ଦେଇଦେବା। ଅଦା ରସୁଣର ପରିମାଣ ଆପଣଙ୍କ ହିସାବରେ ଆପଣ କମ୍ ବେଶୀ କରିପାରନ୍ତି। ଆପଣଙ୍କୁ ଯେତିକି ମସଲା ଖାଇବା ପସନ୍ଦ, ସେଇ ହିସାବରେ ଆପଣ କମ୍ ବେଶୀ କରିପାରନ୍ତି। ଅଦା ରସୁଣକୁ ମଧ୍ୟ ଆମେ ଟିକେ ଭାଜି ନେବା। ତାପରେ ଦେଖନ୍ତୁ, ଏଇଠି ମୁଁ ଅଦା, ପିଆଜ, ରସୁଣ ସବୁ ସାଇଡ୍ କରି ନେଇଛି। ଏହି ସମୟରେ ଆମେ ଗୋଟେ ସାଇଡ୍ରେ ଦେଇଦେବା ଅଧ ଛୋଟ ଚାମଚ ଗୋଟା ଜିରା, ତା ସହିତ 1 ଚାମଚ ଦେଇଦେବା ଗୋଟା ଧନିଆ। ଯଦି ଆପଣଙ୍କ ପାଖରେ ଧନିଆ ନାହିଁ, ଆପଣ ଧନିଆ ପାଉଡର ମଧ୍ୟ ମସଲା କଷିଲା ସମୟରେ ବ୍ୟବହାର କରିପାରନ୍ତି। ଏବେ ସବୁ ଜିନିଷକୁ ମିଶାଇ ନେବା ଆଉ ଭଲ ଭାବରେ ଗୋଲ୍ଡେନ୍ କରିକି ଭାଜି ନେବା। ଅଦା, ରସୁଣ, ଜିରା, ଧନିଆ, ପିଆଜ ସବୁ ଭଲସେ ଗୋଲ୍ଡେନ୍ ହେଇକି ଭାଜି ହେଇଗଲା ପରେ ଏଇଠି ଦେଖନ୍ତୁ, ମୁଁ ଗୋଟେ ବଡ଼ ସାଇଜ୍ର ଟମାଟୋକୁ ଏମିତି ପତଳା ପତଳା ସ୍ଲାଇସ୍ କରିକି ଦେଇଦେଇଛି। ଆଉ ଟମାଟୋ ଦେଇସାରିବା ପରେ ଆମେ ତୁରନ୍ତ ହିଁ ଏଥିରେ ଦେଇଦେବା ସ୍ୱାଦ ଅନୁଯାୟୀ ଲୁଣ। ପୁରା ତରକାରୀରେ ଆମେ ଯେତିକି ଲୁଣ ବ୍ୟବହାର କରିବା, ଏଇ ଷ୍ଟେଜ୍ରେ ହିଁ ଦେଇଦେବା। ଲୁଣ ଦେଇ ସାରିଲା ପରେ ଏଇ ସବୁ ଜିନିଷକୁ ପୁଣି ଥରେ ଭଲ ଭାବରେ ମିଶାଇ ନେବା ଆଉ ଟମାଟୋକୁ ସଫ୍ଟ ହେଲା ପର୍ଯ୍ୟନ୍ତ ଭାଜି ନେବା। ଆପଣ ଚାହିଁଲେ ୟାକୁ କଭର କରିକି ମଧ୍ୟ ଭାଜି ପାରନ୍ତି, ଯାହାଦ୍ୱାରା ଟମାଟୋ ଜଲ୍ଦି ସଫ୍ଟ ହେଇଯିବ।
ଏଇଠି ଦେଖନ୍ତୁ, ପାଖାପାଖି 2 ମିନିଟ୍ ପରେ ଟମାଟୋ ଆମର ଭଲ ଭାବରେ ସଫ୍ଟ ହେଇକି ଭାଜି ହେଇଯାଇଛି। ତା ସହିତ ସବୁ ଜିନିଷ ମଧ୍ୟ ଭଲସେ ଗୋଲ୍ଡେନ୍ ହେଇଯାଇଛି। ତ ଏଇ ଷ୍ଟେଜରେ ଆମେ ଏଇ ସବୁ ଜିନିଷକୁ ବାହାର କରି ନେବା, ଗୋଟେ ପ୍ଲେଟ୍ରେ ରଖିନେବା ଆଉ ଏ ମସଲା ସବୁକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ମସଲା ସବୁ ଥଣ୍ଡା ହେଇଗଲା ପରେ ଆମେ ଗୋଟେ ମିକ୍ସର ଜାର୍ ନେବା ଆଉ ସେଇ ମିକ୍ସର ଜାର୍ ମଧ୍ୟରେ ଆମେ ଭାଜିକି ରଖିଥିବା ସବୁ ମସଲାକୁ ଦେଇଦେବା। ସବୁ ମସଲାକୁ ଦେଇସାରିଲା ପରେ ଏବେ ଏଥିରେ ଆମେ କିଛି ଫ୍ରେଶ୍ ଧନିଆ ପତ୍ରକୁ ଦେଇଦେବା। ଏହି ସମୟରେ ଆପଣମାନେ ଧନିଆ ପତ୍ରକୁ ଦେଇକି ଗ୍ରାଇଣ୍ଡ କରି ନିଅନ୍ତୁ। ଦେଖିବେ, ଏଇ ମସଲା ଦ୍ୱାରା ଆମ ତରକାରୀର ସ୍ୱାଦ କେତେ ପରିମାଣରେ ବଢ଼ିଯିବ। ତାପରେ ଏଥିରେ ଆମେ ଅଳ୍ପ ଟିକେ ପାଣି ଦେଇ ୟାର ଗୋଟେ ଚିକଣ ପେଷ୍ଟ ବନେଇକି ନେଇ ଆସିବା। ଏବେ ଆମେ ଯେଉଁ କଡ଼େଇରେ କୋବି ଏବଂ ଆଳୁକୁ ଭାଜିଥିଲେ, ସେଇଥିରେ ଆଉ ଗୋଟେ ଛୋଟ ଚାମଚ ଦେଇଦେବା ସୋରିଷ ତେଲ। ତେଲ ଭଲ ଭାବରେ ଗରମ ହେଇଗଲା ପରେ ଆମେ ଚାରୋଟି ଦେଇଦେବା ଗୋଲମରିଚ, ଛୋଟ ଛୋଟ ଦୁଇ ଖଣ୍ଡ ଦେଇଦେବା ଡାଲଚିନି, ଗୋଟେ ଦେଇଦେବା ଗ୍ରୀନ୍ ଗୁଜୁରାତି। ବାସ୍, ଏତିକି ଜିନିଷ ଦେଇସାରିଲା ପରେ ଆମେ ଏହାକୁ କିଛି ସେକେଣ୍ଡ ପାଇଁ ଭାଜି ନେବା। ଗୋଟା ମସଲାର ଫ୍ଲେଭରଟା ତେଲରେ ଚାଲି ଆସିଲା ପରେ ଆମେ ଗ୍ରାଇଣ୍ଡ କରି ରଖିଥିବା ମସଲାର ପେଷ୍ଟକୁ ଏଥିରେ ଦେଇଦେବା। ମସଲା ପେଷ୍ଟକୁ ଦେଇସାରିଲା ପରେ ଆମେ ଅଧ ଛୋଟ ଚାମଚ ଦେଇଦେବା ହଳଦୀ ଗୁଣ୍ଡ, ଗୋଟେ ଛୋଟ ଚାମଚ ଦେଇଦେବା ଏଠି କାଶ୍ମୀରୀ ଲଙ୍କାଗୁଣ୍ଡ। ଆପଣ ଚାହିଁଲେ ନର୍ମାଲ ଲଙ୍କାଗୁଣ୍ଡ ମଧ୍ୟ ନେଇପାରନ୍ତି। ଏଥିରେ ଆମେ ଜିରା ଧନିଆ ଗୁଣ୍ଡ କିମ୍ବା ଲୁଣ ଦେବା ନାହିଁ, କାହିଁକିନା ଲୁଣ ଆମେ ଟମାଟୋକୁ ଭାଜିଲା ବେଳେ ସବୁ ଦେଇସାରିଛେ ଏବଂ ଜିରା ଧନିଆକୁ ଆମେ ଗୋଟା ହିଁ ଭାଜି ନେଇଛେ। ସେଥିପାଇଁ କେବଳ ହଳଦୀ ଏବଂ ଲଙ୍କାଗୁଣ୍ଡ ଦେବା। ଆଉ ଗ୍ରାଇଣ୍ଡର ଜାର୍ରେ ଅଳ୍ପ ଟିକେ ପାଣି ଦେଇ ସେଇ ପାଣିକୁ ଏଇ ମସଲା ସାଙ୍ଗରେ ମିକ୍ସ କରି ନେଇଛି। ଏବେ ଆମେ ଲୋ ଟୁ ମିଡିୟମ ଫ୍ଲେମ୍ରେ ଏ ମସଲାକୁ ପାଖାପାଖି 1ରୁ 2 ମିନିଟ୍ ପର୍ଯ୍ୟନ୍ତ କଷି ନେବା, ଯେତେ ପର୍ଯ୍ୟନ୍ତ ଏଥିରୁ ପାଣିଟା ନ ଶୁଖିଛି। କାହିଁକିନା ଯେହେତୁ ଆମେ ସବୁ ମସଲାକୁ ଭାଜିକି ନେଇଛେ, ସେଥିପାଇଁ ମସଲାକୁ କଷି ହେବା ପାଇଁ ବିଲକୁଲ ବି ବେଶୀ ସମୟ ଲାଗିବ ନାହିଁ। ଏଇଠି ଦେଖନ୍ତୁ, ମାତ୍ର 1ରୁ 2 ମିନିଟ୍ ପର୍ଯ୍ୟନ୍ତ କଷିବା ପରେ ମସଲା ଆମର ଭଲସେ କଷି ହେଇଯାଇଛି, ତେଲ ମଧ୍ୟ ବାହାରକୁ ବାହାରି ଆସିଛି। ତ ଏଇ ଷ୍ଟେଜରେ ଆମେ କ'ଣ କରିବା ନା, ଭାଜିକି ରଖିଥିବା ଆଳୁକୁ ପ୍ରଥମେ ଦେଇଦେବା। ଆଉ ଆଳୁକୁ ମଧ୍ୟ ଆମେ ମସଲା ସାଙ୍ଗରେ 1 ମିନିଟ୍ ପର୍ଯ୍ୟନ୍ତ କଷି ନେବା, ଯେମିତି ଆଳୁଟା ଟିକେ ସିଝିଯିବ। ସେଥିପାଇଁ ଆମେ କ'ଣ କରିବା ନା, ଆକୁ କଷିଲା ସମୟରେ କଭର କରିକି କଷି ନେବା। ଏଇଠି ଦେଖନ୍ତୁ, ମସଲା ସାଙ୍ଗରେ ଆଳୁକୁ ପାଖାପାଖି 2ରୁ 3 ମିନିଟ୍ କଷିଲା ପରେ ଆଳୁ ଆମର ମସଲା ସାଙ୍ଗରେ ଭଲ ଭାବରେ କଷି ହେଇଗଲାଣି। ତ ଏଇ ଷ୍ଟେଜରେ ଆମେ କ'ଣ କରିବା ନା, ଭାଜିକି ରଖିଥିବା କୋବିକୁ ଦେଇଦେବା। କୋବିକୁ ମଧ୍ୟ ମସଲା ସାଙ୍ଗରେ ଆଳୁ ସାଙ୍ଗରେ ଭଲ ଭାବରେ ମିଶେଇ ନେବା। ଆଉ କୋବିକୁ ମାତ୍ର ଆମେ ଆଉ 1 ମିନିଟ୍ ପର୍ଯ୍ୟନ୍ତ କଷିବା। ଆଳୁ କୋବି ଭଲ ଭାବରେ କଷି ହେଇଗଲେ ଏଇଟା ଖାଇବା ପାଇଁ ସ୍ୱାଦିଷ୍ଟ ଲାଗିଥାଏ। ଏଇଠି ଦେଖନ୍ତୁ, ପାଖାପାଖି 1 ମିନିଟ୍ ପରେ ଆଳୁ କୋବି ଭଲ ଭାବରେ କଷି ହେଇଯାଇଛି। ଦେଖିପାରୁଥିବେ, ଆଳୁ କୋବି ସାଙ୍ଗରେ ମସଲା କେତେ ଭଲ ଭାବରେ ସେଟ୍ ହେଇଯାଇଛି। ଆପଣ ଚାହିଁଲେ ୟାକୁ ଆପଣମାନେ ଏମିତି କଷା ମଧ୍ୟ ଖାଇପାରନ୍ତି। ହେଲେ ଯେହେତୁ ଆଜି ଆମେ ତରକାରୀ ବନେଇବା, ସେଥିପାଇଁ ଆବଶ୍ୟକ ଅନୁଯାୟୀ ପାଣି ଦେଇଦେବା। ଏଇଠି ମୁଁ ଗୋଟେ ଛୋଟ ଗ୍ଲାସ ପାଖାପାଖି ପାଣି ଦେଇଦେଉଛି। ଆପଣ ଯେତିକି ଗ୍ରେଭି ରଖିବାକୁ ଚାହୁଁଥିବେ, ସେଇ ହିସାବରେ ପାଣି ଦେଇଦେବେ। ପାଣି ଦେଇସାରିଲା ପରେ ୟାକୁ ଟିକେ ଭଲ ଭାବରେ ମିଶେଇ ନେବା। ତାପରେ ୟାକୁ କଭର କରିକି ସିଝିବା ପାଇଁ ପାଖାପାଖି 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ୟାକୁ ମୁଁ ଲୋ ଟୁ ମିଡିୟମ ଫ୍ଲେମ୍ରେ ସିଝିବା ପାଇଁ ଛାଡ଼ି ଦେଇଛି। ଏଇଠି ଦେଖନ୍ତୁ, ପାଖାପାଖି 5ରୁ 7 ମିନିଟ୍ ପରେ ମୁଁ ଲିଡ୍ କାଢ଼ିକି ଚେକ୍ କରି ନେଉଛି। ଆଉ ଦେଖିପାରୁଥିବେ, କେତେ ସୁନ୍ଦର କଲର୍ ଆସିଯାଇଛି। ଆଉ ମୋତେ ଯେତିକି ଗ୍ରେଭି ଦରକାର ଥିଲା, ସେତିକି ଗ୍ରେଭି ମଧ୍ୟ ବନିକି ରେଡ଼ି ହେଇଯାଇଛି। ଏଇ ଗ୍ରେଭିଟା ଥଣ୍ଡା ହେଇଗଲା ପରେ ଆଉ ଟିକେ ବହଳିଆ ହୋଇଯିବ। ତା ସହିତ ଦେଖନ୍ତୁ, ଏଇଠି ଆମର ଆଳୁ ଏବଂ କୋବି ଭଲ ଭାବରେ ସିଝିଗଲାଣି। ତ ଏଇ ଷ୍ଟେଜରେ ଆମେ ଦେଇଦେବା ଅଧ ଛୋଟ ଚାମଚଠୁ ବି ଟିକେ କମ୍ ଗରମ ମସଲା, ତା ସହିତ କିଛି ଫ୍ରେଶ୍ ଧନିଆ ପତ୍ରକୁ ଏକଦମ ଛୋଟ ଛୋଟ କାଟିକି ଦେଇଦେବା। ତାପରେ ଏଇ ସବୁ ଜିନିଷକୁ ଟିକେ ଭଲ ଭାବରେ ମିକ୍ସ କରି ନେବା। ତାପରେ ଗ୍ୟାସର ଫ୍ଲେମ୍କୁ ଅଫ୍ କରିନେବା। ଏଇ କୋବି ତରକାରୀକୁ ଆପଣମାନେ ରୁଟି, ପରଟା, ଗରମ ଭାତ କିମ୍ବା ପୁରୀ ସହିତ ସର୍ଭ କରନ୍ତୁ। ଦେଖିବେ, ଖାଇବା ପାଇଁ ସ୍ୱାଦିଷ୍ଟ ଲାଗିବ। ତାହେଲେ ଆଜି ପାଇଁ ରହୁଛି, ବାଏ। ପୁଣି ଦେଖାହବ ଆଉ ଏକ ନୂଆ ରେସିପି ସହିତ ଆଉ ଏକ ନୂଆ ଭିଡିଓରେ।